ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ତ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଦେଖା। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନି। ବହୁତ ଦିନ ମାନେ ବୋଧେ 5-6 ଦିନ ହେବ ଭିଡ଼ିଓ କିଛି କରିନି, କାହିଁକିନା ଟିକେ ବିଜି ଥିଲି। ବିଜି କାହିଁକି ଥିଲି? ବିଜି ଏଇଥିପାଇଁ ଥିଲି କି ହଜବେଣ୍ଡ ଆସିଥିଲେ ଆଉ ତ ସେଇଥିପାଇଁ ଟିକେ ଆମେ ଏପଟ ସେପଟ ହେଇକି, ମାନେ ଏତେ ଦିନ ପରେ ଆସିଲେ ତ କ'ଣ ଟିକେ ସବୁ କାମ ଥିବ ନା, ଆଉ କେଉଁଠି ମାର୍କେଟିଂ ଥିବ, କେଉଁଠି ପିଲାଙ୍କର କ'ଣ କିଣାକୁଣି ଥିବ, ମୋର କ'ଣ ଗ୍ରୋସରୀ ଜିନିଷ କି ସବୁ ଜିନିଷପତ୍ର ଯାହା କିଣାକିଣି ଥିବ। ତାପରେ ଏମିତି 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 କେତେ କାମ ସବୁ ଟିକେ ଟିକେ ଥିଲା। ତାପରେ ଏମିତି ଆଉ କିଛି ସେମିତି ନାହିଁ। ମାନେ ମୁଁ ଆକ୍ଚୁଆଲି ଲେଜି, ମୁଁ ଅଳସୁଆ ହେଇକି ଭିଡ଼ିଓ କରିନି, ଏଡ଼ିଟିଂ କରିନି, ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରି। ତାପରେ ଗୋଟେ ଦିନ ଏମିତି ହଠାତ୍ ପ୍ଲାନିଂ, ଆମେ ପୁରୀ ପଳେଇଥିଲୁ ପୁରା ସକାଳେ ସକାଳେ। ସେ ଭିଡ଼ିଓ ଏଡ଼ିଟିଂ ମୁଁ କରିନି ବୋଧେ। ଫ୍ରାଇଡ଼େ ଆମେ ଯାଇଥିଲୁ। ହଁ, ହଜବେଣ୍ଡଙ୍କର ଜଣେ କଲିଗ୍, ମାନେ ହଜବେଣ୍ଡଙ୍କର ସେ ଉପର ଅଫିସର, ସିଏ ଆସିଥିଲେ କାମରେ ଭୁବନେଶ୍ୱର। ତ ସିଏ ପୁରୀ ତାଙ୍କର, ସେ ଯେହେତୁ ନନ୍ ଓଡ଼ିଆ ଆଉ ୟୁପିର ଲୋକ, ତ ପୁରୀ ଦେଖିବାକୁ ତାଙ୍କର ଇଚ୍ଛା ଥିଲା ଆମ ଜଗନ୍ନାଥ ମନ୍ଦିର। ତ ତାଙ୍କୁ ନେଇକି ହଜବେଣ୍ଡ ଯାଇଥିଲେ। ପୁରୀ ଯିବାର ଥିଲା ଏମିତି ପ୍ଲାନିଂ। ମୁଁ କହିଲି ମୁଁ ବି ଯିବି। ରାତିରେ ହଠାତ୍ ପ୍ଲାନିଂ ହେଲା କି ସକାଳେ ମୁଁ ସବୁ ପିଲାଙ୍କ ପାଇଁ ମାନେ ରାତିରୁ ସବୁ ଟିଫିନ୍ ପତ୍ର ରେଡ଼ି କରିଦେବି ଆଉ ସକାଳେ ମୁଁ ବି। ହଜବେଣ୍ଡ କହିଲେ, ହଉ, ଯଦି ଯିବ 5ଟା ସୁଦ୍ଧା ରେଡ଼ି ହେଇଯିବ। ମୁଁ କହିଲି ଠିକ୍ ଅଛି। ତ ସବୁ ରାତିରେ ରେଡ଼ି ରୁଡ଼ି କରିକି ରଖିଲି। ଯେତେବେଳେ ଆମେ ଡିନର୍ କରୁଛୁ, ଝିଅ କହିଲା, ମାମା, ମୋତେ ବି ଟିକେ ଇଚ୍ଛା ହେଉଥିଲା। କ'ଣ କରିବି, ଛୁଆଟା ପୁରୀ ଯିବ କହୁଛି, ଆଉ ପିଲାଟା ଯେତେବେଳେ କହୁଛି ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବ ବୋଲି, ତାକୁ ମୁଁ କ'ଣ କହିବି ଆଉ? ମୁଁ କହିଲି ହଉ। ଆଉ ତାପରେ ଝିଅ ତ ଗଲେ, ଆଉ ପୁଅ କ'ଣ ଏକା ସ୍କୁଲ ଯିବ କି? ତ ପୁଅ ବି, ତ ସମସ୍ତେ ଯାହା ହଉ ଭଗବାନଙ୍କର ଡୋରି ଲାଗିଲା, ଜଗନ୍ନାଥଙ୍କ ଡୋରି ଲାଗିଲା, ଯାଇକି ଟିକେ ବୁଲି ଆସିଲୁ। ତ ଆମେ ଏଠୁ ପୁରା ସକାଳେ ଉଠି 4ଟାରୁ ଗାଧେଇ ପାଧେଇ ରେଡ଼ି ହେଇ 4ଟା 45ରୁ ପୁରା ଅନ୍ଧାର ଅନ୍ଧାର ଥିଲା ବାହାରି ଗଲୁଣି। ତ କେମିତି ଜଲ୍ଦି ଦର୍ଶନ ସାରିକି ଆସିଲେ, ହଜବେଣ୍ଡଙ୍କର କାମ କରିବାର ଥିଲା, ଭୁବନେଶ୍ୱର ତାଙ୍କର କାମ ଥିଲା। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଯାଇକି କେମିତି ଜଲ୍ଦି ରିଟର୍ଣ୍ଣ କରିବୁ। ଯାହା ହଉ ଆମେ 10ଟା 10:30 ସୁଦ୍ଧା ରିଟର୍ଣ୍ଣ କରି ଆସିଥିଲୁ। ତାପରେ ହଜବେଣ୍ଡ କାମରେ ପଳେଇଥିଲେ। ତ ଏଇଆ ସବୁ କଥା। ଆପଣମାନେ ଭିଡ଼ିଓ ଦେଖନ୍ତୁ। ବହୁତ ସାରା ଭିଡ଼ିଓ ମୋର ପେଣ୍ଡିଂ ହେଇକି ଅଛି, କିନ୍ତୁ ମୁଁ ଏଡ଼ିଟିଂ କରିପାରିନି। ଗୋଟେ ଗୋଟେ ଭିଡ଼ିଓ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଖୋଲିଲୁଣି କ୍ୟାମେରା?
କଣ?
ଦେଖ, ଆସିଲୁନି ତ, ଦେଖେ ଦେଖ ଦେଖ। ମୁଁ କାହିଁକି ଡାକୁଥିଲି ତତେ ଏତେ ଜୋର, ଏତେ ଜୋରରେ କାହିଁକି ଡାକୁଥିଲି? ରାଗ ହେଇଯାଉଛି। ତତେ ଡାକିଲି ଏତେ, ତୁ ଶୁଣିଲୁନି।
ଖୋଲ ଖୋଲ ଖୋଲ। ଓହୋ।
ତ ହଜବେଣ୍ଡଙ୍କ ପାଇଁ ଆଜି ମୁଁ କ'ଣ ସ୍ପେଶିଆଲ ବନଉଛି ଦେଖନ୍ତୁ। ଜହ୍ନି ଆଉ କଖାରୁ ପକେଇକି ବନେଇବି ସଜନା ଶାଗ। ତ ଆପଣ ଭାବିବେ ଏଇଟା କ'ଣ ସ୍ପେଶିଆଲ। ତ ହଜବେଣ୍ଡ ତ ବାହାରେ ସବୁବେଳେ ହୋଟେଲରେ ଖାଆନ୍ତି, ଆଉ ହୋଟେଲରେ ତ କେମିତି ଖାଦ୍ୟ ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁ ସେ ଯେବେ ଘରକୁ ଆସନ୍ତି, ମୁଁ ତାଙ୍କ ପାଇଁ ଏମିତି ସବୁ ଘରୁଆ ଖାଦ୍ୟ ବନାଏ। ତ ଏଇଠି ମୁଁ ଆଜି ସନ୍ଧ୍ୟାବେଳେ କ'ଣ ପୁଣି ହଜବେଣ୍ଡଙ୍କ ପାଇଁ ସ୍ପେଶିଆଲ ବନେଇଛି ଦେଖନ୍ତୁ। ଏଇଟା ମୁଁ ବନେଇଛି ପୁରା କଅଁଳିଆ କ୍ଷୀର ପୋଡ଼ ପିଠା, ଯେଉଁଟାକି ବହୁତ ଟେଷ୍ଟି। ଏଇ ଭିଡ଼ିଓଟି ହେଉଛି ତା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଏଇଠି 5ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ଘଣ୍ଟାକୁ ଟିକେ ଫାଷ୍ଟ କରିକି ରଖିଛି। ତ ଆମେ ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇ ଏବେ ବାହାରି ପଡ଼ିଲୁଣି, ଯିବୁ ପୁରୀକୁ। ତ ମୁଁ ପିନ୍ଧିଛି, ଝିଅ ଦେଇଥିଲା ମୋତେ ବାର୍ଥଡ଼େରେ ଏଇ କୁର୍ତ୍ତୀଟା, ଆଉ ମୁଁ ଗୋଟେ ଗୋଲ୍ଡେନ୍ ପ୍ଲାଜୋ ମଗେଇଥିଲି ମିନ୍ତ୍ରାରୁ, ତ ସେଇଟା ପିନ୍ଧିଛି। ଆଗରୁ ତ ମୁଁ କେବେ ଏଇ କଲର୍ରେ କିଛି ପିନ୍ଧିନି, ଫାଷ୍ଟ ଟାଇମ୍ ପିନ୍ଧିଛି। କେମିତି ଲାଗୁଛି କେଜାଣି। ତ ଦେଖନ୍ତୁ ବାହାରେ କେମିତି ଅନ୍ଧାର ଅନ୍ଧାର ହେଇଛି, ରାତି ଏପର୍ଯ୍ୟନ୍ତ ପାହିନି। ତ ଆମେମାନେ ଚାଲିଲୁ। ଏତେ ସକାଳେ ସକାଳେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏତେ ଜଲ୍ଦି ଉଠିବାର ତ ମୋର କେବେ ବି ଅଭ୍ୟାସ ନାହିଁ।
ତ ଦେଖିପାରୁଥିବେ, ରାସ୍ତାଘାଟ ପୁରା ଏବେ ସୁନସାନ ଆଉ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ବହୁତ ଲୋକ ବି ଏତେ ସକାଳେ ଯିବା ଆସିବା କଲେଣି। ତ ଆମେ ଆସିକି ଆମ ଛକ, ମାନେ ମେନ୍ ରୋଡ଼ରେ ପହଞ୍ଚି ଗଲୁଣି। ତ ଏବେ ଆସିକି ଆମେମାନେ ପହଞ୍ଚିଗଲୁଣି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ଆଉ ଏବେ ଟିକେ ଟିକେ ସଫା ସଫା ହେଇ ଆସିଲାଣି, ସବୁ କ୍ଲିଅରଲି ଦିଶିଲାଣି।
କି ବାରସ ସେ ବାଲିରେ ବ୍ରଜବାଳି ଚୁରି ମଲେ କି ଜୟଦେବ ବନ୍ଧୁ ପାଗଳ ହୋଇ ଅଛନ୍ତି, ପାଗଳ ହୋଇ ଅଛନ୍ତି, ଜାଣନା କେହି ରେ ନନ୍ଦ ସୁତ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ହଜବେଣ୍ଡଙ୍କର ଯେଉଁ କଲିଗ୍, ତାଙ୍କୁ ନେବୁ ଆମେ ଏଇଠୁ, ସେ ଆମ ସାଙ୍ଗରେ ଯିବେ ମୁଁ କହିଥିଲି। ତ ସେଇଥିପାଇଁ ମୁଁ ଆଗ ସିଟ୍ ଖାଲି କରିଦେଇଛି ଆଉ ପଛକୁ ପଳେଇ ଆସିଛି ପିଲାଙ୍କ ପାଖକୁ। ଆଉ ଏଇଠି ଦେଖନ୍ତୁ, ପୁଅ ତ ଶୋଇକି ମୋ ପଛରେ ଗଳି ପଡ଼ିଲାଣି ସେ ଢୁଳେଇ ଢୁଳେଇ, ଆଉ ଝିଅ ବି ଏଠି ଶୋଇଲାଣି। ତ ସମସ୍ତଙ୍କୁ ନିଦ, ମୋତେ ବି ନିଦ ଲାଗି ଲାଗି ଆସୁଛି, କିନ୍ତୁ ମୁଁ ଶୋଉନି। ଆଉ ପୁଅକୁ ଦେଖନ୍ତୁ, ପୁରା ଆରାମରେ ମୋ ଉପରେ ଶୋଇପଡ଼ିଛି ଏଇଠି, ଗୋଲୁ ମୋଲୁଟା ମୋର। ତ ଏବେ ଭିଡ଼ିଓ ଦେଖିକି ଗେସ୍ କରନ୍ତୁ ଯେ ଆମେ କେଉଁଠି ପହଞ୍ଚିଲୁଣି। କିଛି ଗେସ୍ କରିପାରୁଛନ୍ତି କି ନା ନାହିଁ? ଦେଖିକି ସେ ଭିଡ଼ିଓ କରିପାରୁନାହାନ୍ତି? ଏତେ ସାରା ନଡ଼ିଆ ଗଛ ଦେଖିକି ବି ଆପଣମାନେ ଜାଣିପାରୁନାହାନ୍ତି ଆମେ କେଉଁଠି ପହଞ୍ଚିଲୁଣି ବୋଲି? ସାକ୍ଷୀ ଗୋପାଳ। ଆରେ, ସାକ୍ଷୀ ଗୋପାଳ ପରା ନଡ଼ିଆ ପାଇଁ ଫେମସ୍। ଦେଖୁଛନ୍ତି ନା କେତେ ସାରା ନଡ଼ିଆ ଗଛ? ଏଇ ନଡ଼ିଆ ଗଛ ଦେଖିଲା ପରେ ଗୋଟେ କଥା ମନେ ପଡ଼ୁଛି। ଏବେ କି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କିନ୍ତୁ ଗୋଟେ ଥର ଆମେ ଫନି ପରେ ପରେ ଜଷ୍ଟ ଆମେ ପୁରୀ ଆସିଥିଲୁ, ତ ଏଗୁଡ଼ା ସବୁ ଲଣ୍ଡା ଲଣ୍ଡା, ମାନେ ସବୁ ଏମିତି ଲାଗୁଥିଲା ସେତେବେଳେ, ମାନେ କ'ଣ କହିଲେ, ମାନେ ସବୁ ଗଛ ଗୁଡ଼ାକ ଏମିତି ଖୁଣ୍ଟ ଭଳିଆ, ଖାଲି ଗଣ୍ଡିଟା, ମାନେ ଗଛର ଗଣ୍ଡିଟା ଯାହା ଛିଡ଼ା ହେଇଥିଲା, କିଛି ଗଛରେ ପତ୍ର ନଥିଲା ନଡ଼ିଆ ଗଛରେ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ମାଳତୀ ପାଟପୁର। ତ ଏଇଠୁ ତ ମନ୍ଦିର ବହୁତ ପାଖ, ବହୁତ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଲାଷ୍ଟ ଆମେ ଆସିଥିଲୁ ଡିସେମ୍ବରରେ। ଏବେ ଆସିବ ମା ବାଟମଙ୍ଗଳାଙ୍କ ମନ୍ଦିର, ଯିଏକି ବାଟକୁ ସାହା ଭରସା। ତେବେ ଚାଲନ୍ତୁ ସମସ୍ତେ ମାଆଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନେବା। ଏବେ ଆସିକି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ତ ଦେଖନ୍ତୁ, ଏଇଠି ମନ୍ଦିର ଦିଶିଲାଣି ଦୂରରୁ ନା? ତ ଦେଖାଯାଉଛି ଦୂର, ମାନେ ପାଖ, କିନ୍ତୁ ଆକ୍ଚୁଆଲି ବହୁତ ଦୂର ଲାଗେ ଚାଲି ଚାଲି ଗଲେ। ତ ଗାଡ଼ି ତ ପୁରା ମନ୍ଦିର ପାଖକୁ ଯିବନି, ତ ଏଇଠି କେଉଁଠି ତାକୁ ପାର୍କିଂ କରିବାକୁ ପଡ଼ିବ। ତ ପାର୍କିଂ କରିସାରିଲୁଣି ଗାଡ଼ି, ଆଉ ଆମେ ଏବେ ଚାଲି ଚାଲି ଯାଉଛୁ। କେଉଁ ଗାଡ଼ି କି ରିକ୍ସା କ'ଣ ମିଳିଲେ ଆମେ ଯିବୁ। ତ ଦେଖନ୍ତୁ, ଫାଇନାଲି ଆମକୁ ଗୋଟେ, ଏଇଟା କ'ଣ କହନ୍ତି, ଇ ରିକ୍ସା କି କ'ଣ ଏମିତି ଏଇଟା ବୋଧେ କହନ୍ତି। ତ ଆମେମାନେ ସେଇଥିରେ ଯାଉଛୁ ଏବେ। ତ ଆକ୍ଚୁଆଲି ସବୁଥର ଆମେ ଯେମିତି ଯାଉ ଯେଉଁ ପଟେ ରିକ୍ସାରେ ସିଧା ସିଧା, ଏବେ ରିକ୍ସାଟା ମାନେ ଟିକେ ବୁଲେଇକି ନେଲା ଗୋଟେ ଗଳି ପଟେ, ପାଖ ହେବ ବୋଲି, ଯେ ମନ୍ଦିର ସାମ୍ନାରେ ଆମେ ବାହାରିବୁ ବୋଲି। ଚାଲନ୍ତୁ ଦେଖିବା କେଉଁ ପଟେ ଯାଉଛି ଆମକୁ ରିକ୍ସା ନେଇ ନେଇ। ଆମେ ତ ସେପଟେ କେବେ ଯାଇନଥିଲୁ, ପ୍ରଥମ ଥର ଯାଉଛୁ। ହ୍ୟାଲୋ, ଏଗୁଡ଼ା ସବୁ ପୁରୁଣା କାଳିଆ ଘର ନା? ହେ ମା, ଏଠୁ କେମିତି ଡିଆଁ ମାରିବେ ପିଣ୍ଡାରୁ। ଓହୋ, ତାଙ୍କ ସିଢ଼ି, ତାଙ୍କ ଗେଟ୍ ଦେଖ, ବହୁତ ପୁରୁଣା। ୱାଓ, କେତେ ସୁନ୍ଦର ଲାଗୁଛି। ଆଉ ଜବା ତା ଭାଗ୍ୟ, ତା ଘର ଏଇଟା ନା ସେଇଟା ସେପଟେ। ତା କଥା କ'ଣ, ତା ଭାଗ୍ୟ ଦେଖ କେମିତି ଶ୍ରୀକ୍ଷେତ୍ର ବୋହୂ ହେଇଗଲା ସିଏ।
ଲାଲ ଚନ୍ଦନର ସ୍ମଗଲିଂ କରୁଛି।
ତ ଏଇଠି ଆକ୍ଚୁଆଲି ମୋ ସାନ ଭଉଣୀ ଯେଉଁ ରାନୁ, ତାର ଜଣେ ସାଙ୍ଗ ଜବା, ସେ ଏଇଠି ବାହା ହେଇଛି, ମାନେ ଦଇତାପତିଙ୍କ ଘରୁ, ଜଗନ୍ନାଥଙ୍କର ଯିଏ ସେବାୟତ, ନା ଜଗନ୍ନାଥ କହୁଛି, ବଳଭଦ୍ରଙ୍କର ଯିଏ ସେବାୟତ, ସେ ତାଙ୍କ ଘରେ ବାହା ହେଇଛି। ସେ ତା ଶ୍ୱଶୁର। ଆଉ ଏଇଟା ହେଲା, ଏଇଟା ନୁହଁ, ତା ନେକ୍ସଟ ଯେଉଁ ଏଇ ଗ୍ରୀନ୍ ଆଉ ହ୍ୱାଇଟ୍ର ବିଲ୍ଡିଂ, ସେଇଟା ହେଲା ଜବା ଘର, ମାନେ ବଳଭଦ୍ରଙ୍କର ଯିଏ ସେବାୟତ। ମୁଁ ଏଇଠିକୁ ଆସିଛି ତାଙ୍କ ଘରକୁ ଆଗରୁ ଥରେ। ତ ତାଙ୍କ ଘର ଏଇଠି। ମୁଁ ସବୁବେଳେ ଭାବେ ତାର କି ଭାଗ୍ୟ ଯେ ସିଏ ମନ୍ଦିର ସାମ୍ନାରେ ହିଁ ରହିଲା। ମାନେ ତା କଥା ଭାବିକି ମୋତେ ବହୁତ ମାନେ ଖୁସି ଲାଗେ। ତ ଦେଖିପାରୁଥିବେ କେତେ ଖୁସି ଲାଗୁଛି, କାହିଁକିନା ଆମେ ଦୀର୍ଘ ଦିନର ଯେଉଁ ଇଚ୍ଛାଟା ଥିଲା ମୋର ମନ୍ଦିର ଯିବି ବୋଲି, ଠାକୁରଙ୍କୁ ଦର୍ଶନ କରିବି, ଆଉ ମନ୍ଦିର ସାମ୍ନାରେ ଆସିକି ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ମୁଁ କେବେ ଭିଡ଼ିଓ କରିପାରେନି ଏଇ ଜାଗାରୁ, କେବେ ଭିଡ଼ିଓ ଏତେ ମୁଁ କରିପାରେନି କି ଫଟୋ ଉଠେଇ ପାରେନି, କାହିଁକି ନା ପର୍ସ ପ୍ରାୟ ମୁଁ ଗାଡ଼ିରେ ରଖିକି ଆସେ। ପର୍ସ ମାନେ ସାଙ୍ଗ ଯଦି ବି ଆଣିଥାଏ, ଫୋନ୍ଟା ତ ଗାଡ଼ିରେ ରଖିକି ଆସେ। ତ ଆଜି ଟିକେ ଚାନ୍ସ ମିଳିଛି ଯଦି ଭିଡ଼ିଓ କାହିଁକି କରିବିନି? ତ ଆମେ ପ୍ରାୟ 7ଟା ପାଖାପାଖି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ମୁଁ ଆଜି ବହୁତ ଖୁସି ଥିଲି କି ଏତେ ସକାଳେ ଯାଉଛୁ, ଯାହା ହଉ ଫାଙ୍କା ଥିବ, ଭଲରେ ଦର୍ଶନ କରିକି ଆସିବୁ। କିନ୍ତୁ ଆସିଲା ବେଳକୁ ଦେଖନ୍ତୁ ଏଠି କେତେ ଲୋକ, ବାପରେ ବାପ! 7ଟା ବେଳକୁ ବି ମନ୍ଦିର ବାହାରେ ଏତେ ଲୋକ।
ମନ୍ଦିରର ପ୍ରବେଶ ପଥ ସିଂହଦ୍ୱାର ନିକଟରେ ପୋଲିସ ଭାଇମାନଙ୍କ ଦ୍ୱାରା ଚେକିଂ ଚାଲିଛି। ଚେକିଂ ସମୟରେ ଯଦି କାହାରି ନିକଟରୁ ମୋବାଇଲ ଫୋନ, ଜୋତା, ଛତା ଇତ୍ୟାଦି ବାହାରିବ।
ତ ଏଇଠି ଏବେ ଜୋତା, ମୋବାଇଲ ସବୁ ରଖିକି ଆମେ ମନ୍ଦିର ଭିତରକୁ ଯିବୁ। ମନ୍ଦିରରୁ ଆସିଲେ ପୁଣି ଦେଖାହେବ। ତ ମନ୍ଦିର ଭିତରୁ ବାହାରିଲା ପରେ ସମସ୍ତଙ୍କ ହାଲତ ପୁରା ଖରାପ। ଯେଉଁ ଭିଡ଼, ଯେଉଁ ଠେଲା ପେଲା, ବାପରେ ବାପ, ତଣ୍ଟି ପୁରା ଶୁଖିଗଲାଣି। ତ ସବୁ ଏଠି ଆସିକି ଆଗେ ପାଣି ପିଉଛୁ।
ମା ଲୋ, ମୁଁ ଭିଡ଼ିଓ କରୁଛି, ମୋତେ ଆସିକି କିଏ ଧକ୍କା ଦେଇଦେଉ। କୁନୁ, ଏଥର ଯୁଆଡ଼େ ଯିବୁ ତିନି ଚାରିଟା ଡ୍ରେସ୍ ନେଇକି ଯିବୁ ପୁରା।
ବୁଲୁକି ଦେଖିବି। କୁନୁ, କୁନୁ।
ଏ କୁନୁ, ଯୁଆଡ଼େ ଯିବୁ ଚାରି ପାଞ୍ଚଟା ଡ୍ରେସ୍ ନେଇକି ଯିବୁ। ତୁ ତ ପୁରା ଗାଧେଇ ଗଲୁ, ଆଉ କ'ଣ କରିବା ଆମେ? ତା ମୁଣ୍ଡ ବି ମାନେ ପୁରା ଟୁପ୍ ଟୁପ୍ ପାଣି ଗଳୁଛି ତା ମୁଣ୍ଡରୁ।
ତ ବାହାରେ ଏତେ ଖରା ଆଉ ଗରମ ହେଉଛି ନା, ଆସିକି ଟିକେ ଗାଡ଼ିରେ ବସିଲା ପରେ ଏସି ଲଗେଇକି ଟିକେ ଶାନ୍ତି ଲାଗିଲା। ତ ମନ୍ଦିର ଭିତରେ ଯେଉଁ ମୁଁ ମୁଣ୍ଡରେ ଗୋଡ଼େଇକି ଦୁପଟାଟା ବୁଲୁଥିଲି, ତ ବାହାର କରିବାକୁ ଭୁଲିଯାଇଛି। ତ ଏବେ ବାହାର କରିକି ଭଲରେ ବସିଲି। ତ ଏବେ ଯିବୁ, ବହୁତ ଭୋକ ଲାଗିଛି, ତ କୁଆଡ଼େ ଟିକେ ଖାଇଦେବୁ। ଏଇଟା 18 ନଳା, ଦେଖନ୍ତୁ, 18 ନଳା ପାଖରେ ପହଞ୍ଚିଗଲୁ। ତ ଏବେ ଆଗରେ ଯାଇକି କେଉଁଠି ଟିକେ ଖାଇ ତ ଦେବାକୁ ପଡ଼ିବ, କାହିଁକି ନା ବହୁତ ଭୋକ ଲାଗିଲାଣି। ହଉ, ଚାଲନ୍ତୁ ଦେଖିବା ସ୍ୱାମୀ କେଉଁଠିକି ନେଇକି ଯାଉଛନ୍ତି ଆଉ କ'ଣ ଖୁଏଇବେ। ତ ଆମେ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ, ଗାଡ଼ି ରଖିକି ଏଠି ଖାଇବାକୁ ଆସିଛୁ। ମା ବାଟମଙ୍ଗଳା ଆଳୁ ଗୋଦାମ ନା, ଆଳୁ ଗୋଦାମ ନେଇ ଆମେ ତ ଟିଫିନ୍ ସେଣ୍ଟରକୁ ଯିବୁ ନା, ଆଳୁ କ'ଣ କରିବୁ ଆମେ? ତ ଚାଲିଲୁ ଆମେ ଖାଇବାକୁ। ତ ଏଇଠି ଆସିକି ଗୋଟେ ଜାଗାରେ ଆମେ ବସିଯାଇଛୁ ଖାଇବୁ ବୋଲି, ଯେଉଁଠିକି ଚୂଡ଼ା କଦମ୍ବା ଆଉ ଡାଲମା ମିଳୁଛି, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନି।
ନା ନା ନା, ମୁଁ ସେ କଦମ୍ବ ଫଦମ୍ବ ଖାଇବିନି।
ତ ହଜବେଣ୍ଡ ସେପଟେ ଚୂଡ଼ା କଦମ୍ବା ଡାଲମା ଖାଉଛନ୍ତି, ମୋତେ କହିଲେ, କିନ୍ତୁ ଆମେ ସେସବୁ ଖାଇଲୁନି। ଆମେ ଏଠି ପୁରୀ, ଡାଲମା ଆଉ ସିଙ୍ଗଡ଼ା ଏମିତି ସବୁ ଖାଇଲୁ, ବରା। ତ ଏବେ ତ ଆମେ ଆସିକି ଭୁବନେଶ୍ୱର ପହଞ୍ଚିଗଲୁଣି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ହେଇଛି, ମାନେ ପୁରା ସମ୍ବଲପୁରୀ ପଶାପାଲି ଡିଜାଇନକୁ, ଆଉ ତାପରେ ଏଇଟା ମାନେ ଏମିତି ପାହାଡ଼ ପାହାଡ଼ ଟାଇପ୍ର, ଯେମିତି ଶାଢ଼ୀ ଧଡ଼ିରେ ଯେମିତି ହେଇଥାଏ ସେମିତି ହେଇଛି। ତ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ପେଣ୍ଟିଂଟା ଏତେ ବଢ଼ିଆ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର। ତ ହଜବେଣ୍ଡଙ୍କର କଲିଗକୁ ଆମେ ସେଇ ହୋଟେଲରେ ପୁଣି ଛାଡ଼ି ଦେଇକି ଆମେ ଆସିକି ପୁଣି ଧରିଲୁଣି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ତ ଆମକୁ ହଜବେଣ୍ଡ ଘରେ ଛାଡ଼ିଦେବେ, ତାପରେ ସେ ପୁଣି କାମରେ ଆସିବେ। ଦେଖନ୍ତୁ, ଆମକୁ ଆସିକି ଘରେ ଛାଡ଼ି ପୁଣି ସାଙ୍ଗେ ସାଙ୍ଗ ସ୍ୱାମୀ ବାହାରିଲେଣି କାମରେ। ଏଠି ପୁଅ ତାଙ୍କୁ ଯାଇକି କ'ଣ କହୁଛି କେଜାଣି।